ମେଟ୍ରିକ ପରୀକ୍ଷା ପାଇଁ ଗଲା ଛାତ୍ରୀଙ୍କ ଜୀବନ। ଗତକାଲି ମ୍ୟାଟ୍ରିକ ରେଜଲ୍ଟ ବାହାରୁ ବାହାରୁ ଗଡ଼ିଲା ଛାତ୍ରୀର ମୁଣ୍ଡ। କମ୍ ମାର୍କ ରହିଥିଲା ବୋଲି ଲୋକ ଲଜ୍ଜାରେ ନିଜ ଜୀବନ ହାରିଦେଲେ ଛାତ୍ରୀ। ଗତକାଲି ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଆଉ ଏ ବର୍ଷ ମ୍ୟାଟ୍ରିକରେ ପରୀକ୍ଷା ଦେଇଥିଲେ ତୃପ୍ତିମୟୀ ମହାନ୍ତ। କିନ୍ତୁ ମ୍ୟାଟ୍ରିକ ପରୀକ୍ଷାରେ କମ୍ ମାର୍କ ରହିଲା ବୋଲି ଆତ୍ମହତ୍ୟା କଲେ ଛାତ୍ରୀ। ମୃତ ଛାତ୍ରୀ ନାରଦପୁର ଉଚ୍ଚ ବିଦ୍ୟାଳୟର ତୃପ୍ତିମୟୀ ମହାନ୍ତ। ଦର୍ଶକ ବନ୍ଧୁ, ଗତକାଲି ପ୍ରକାଶ ପାଇଥିଲା ମ୍ୟାଟ୍ରିକ ରେଜଲ୍ଟ। ବର୍ଷସାରା ପରିଶ୍ରମର ଫଳ ପାଇବା ପାଇଁ ଛାତ୍ରଛାତ୍ରୀମାନେ ସାଇବର କ୍ୟାଫେ ସାମ୍ନାରେ ଭିଡ଼ ଜମାଇଥିଲେ। ଚମ୍ପୁଆ ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମର କମଳାକାନ୍ତ ମହାନ୍ତଙ୍କ ବଡ଼ ଝିଅ ତୃପ୍ତିମୟୀ ମହାନ୍ତ ମଧ୍ୟ ବର୍ଷକର ପରିଶ୍ରମର ଫଳ ପାଇବା ପାଇଁ ସାଇବର କ୍ୟାଫେକୁ ଯାଇଥିଲେ ଏବଂ ସେଠି ମ୍ୟାଟ୍ରିକ ପରୀକ୍ଷା ଫଳ ବାହାରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ରେଜଲ୍ଟ ବାହାରିଥିଲା, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ବହୁତ ଆଶାବାଦୀ ଥିଲେ ଯେ ତାଙ୍କର ଭଲ ନମ୍ବର ରହିବ ବୋଲି। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଥିଲା, ସେ ଦେଖିଥିଲେ ଯେ ତାଙ୍କର 253 ନମ୍ବର ଅଛି ବୋଲି। ଯେତେବେଳେ ସେ ଜାଣିଲେ, ସତେଯେପରି ତାଙ୍କ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଥିଲା ଏବଂ ସେ ବିଚଳିତ ହୋଇପଡ଼ିଥିଲେ। ଏହାପରେ ସେ ଘରକୁ ଆସି ଘର ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଦେଖି ସାଙ୍ଗେ ସାଙ୍ଗେ ତାଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।